ଦେଖନ୍ତୁ, ଏଥିପାଇଁ ଆମେ ଗୋଟେ ନୂଆ ନିୟମ ଆଣିବାକୁ ଯାଇଛୁ 2026ରେ। ଯେଉଁ ପାଣି ବା ଗ୍ରେ ୱାଟର ବହି ଯାଉଛି, ବହିକି ନଦୀରେ ମିଶୁଛି ବା ଅନ୍ୟ ନାଳରେ ଯାଉଛି, ପାଣି ନଷ୍ଟ ହେଉଛି। କିନ୍ତୁ ଫ୍ୟାକ୍ଟ୍ରି କୁହନ୍ତୁ ବା ଚାଷ କାମରେ କୁହନ୍ତୁ ବା ରାସ୍ତା ସଫେଇ କାମରେ କୁହନ୍ତୁ ବା ଆମର ଯେଉଁ ଅଗ୍ନିଶମ ବିଭାଗ ଯେଉଁ ପାଣି ୟୁଜ୍ କରୁଛି ଆକୁ କୁହନ୍ତୁ, ଏ ଯେଉଁ ପାଣି ସଙ୍କଟଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି, ପାଣି ଜଳସ୍ତର ବି କମି କମି ଯାଉଛି। କିନ୍ତୁ ଆମେ ଯେଉଁ ବ୍ୟବହାର କରୁଛୁ, ବାଥରୁମ୍ ପାଣି କୁହନ୍ତୁ ବା ଅନ୍ୟାନ୍ୟ ଡ୍ରେନ୍ ପାଣି କୁହନ୍ତୁ, ଏଇ ଯେଉଁ ପାଣି ବୋହିକି ନଷ୍ଟ ହେଉଛି। ତେଣୁ ଆମେ ଏଭଳି ଏକ ନିୟମ ଏବେ ଆଣିବାକୁ ଯାଉଛୁ, ଯେଉଁ ନିୟମରେ କି ଆମେ ଏ ପାଣିକୁ ବିଶୁଦ୍ଧ କରିକି, ଆକୁ ଆଉ ଥରେ ଫିଲ୍ଟ୍ରେସନ୍ କରିକି, ଆକୁ ପ୍ରକ୍ରିୟାକରଣ କରିକି, ଆକୁ ପୁଣି ଆମେ ରିୟୁଜ୍ କରିପାରିବା ବିଭିନ୍ନ କ୍ଷେତ୍ରରେ। ଏଇ ଯେଉଁ ମୁଁ କହିଲି, ଚାଷ କ୍ଷେତ୍ରରେ ବି ଆମେ ଆକୁ ଲଗାଇ ପାରିବା ଏବଂ ସେ ପାଣିକୁ ଆମେ ସବସିଡ଼ାଇଜ୍ ୱେରେ ତାଙ୍କୁ ଦେଇପାରିବା ଚାଷୀମାନଙ୍କୁ, ଆମେ ଫ୍ୟାକ୍ଟ୍ରିକୁ ଦେଇପାରିବା, ଫ୍ୟାକ୍ଟ୍ରିକୁ ବି ଆମେ ସବସିଡ଼ିରେ ଦେଇପାରିବା। ତେଣୁ ଏ ପ୍ରକାର ଏକ ନିୟମ ଆଣିକି ଆମେ ଏ ପାଣିକୁ ରିୟୁଜ୍ କରିବା ଏବଂ ଆକୁ ବିଶୁଦ୍ଧ କରିକି, ପାଣିକୁ ବିଶୁଦ୍ଧ କରିକି ଲୋକଙ୍କ ବ୍ୟବହାରରେ, ଯେଉଁ ଯେଉଁ ବ୍ୟବହାରରେ, ପିଇବା ପାଣି ବ୍ୟତୀତ, ପିଇବା ପାଣି ତ ଆମେ ଶୁଦ୍ଧ ପାଣି ଆମେ ଯୋଗାଇବୁ ଲୋକଙ୍କୁ, 24x7 ଯୋଗାଇବା ପାଇଁ ଆମେ ପ୍ରୟାସ ସବୁ ୟୁଏଲ୍ବିରେ ପ୍ରତ୍ୟେକ ସହରରେ ଆମେ ଚେଷ୍ଟା କରୁଛୁ, ସେ ପ୍ରକ୍ରିୟାକୁ ଜାରି ରଖିଛୁ। ଏବେ ମଧ୍ୟ ଆମେ ଅମୃତ 2 ଓ ସାରା ଭାରତବର୍ଷରେ ଆମେ ଆମ ରାଜ୍ୟ ଏଥିରେ ଏକ ନମ୍ବର ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ ସବୁ ଏରିଆରେ ଲୋକଙ୍କୁ ପିଇବା ପାଣି ସହିତ ଶୁଦ୍ଧ ପାନୀୟ ଜଳ 24x7 କେମିତି ଯୋଗାଇବା, ଯେଉଁଠି ହେଇଛି, ଯେଉଁଠି ହେଇନାହିଁ ତାକୁ କରିବା। ଆଉ ଡ୍ରିଙ୍କ ଫ୍ରମ୍ ଟେପ୍ କିଛି ଜାଗାରେ ମଧ୍ୟ ଆମେ ଭଲ ଯେଉଁଠି ଆବଶ୍ୟକତା ଅଛି ବଡ଼ ବଡ଼ ସିଟିରେ ତାକୁ ଯୋଗାଇବା ଏବଂ ବିଭିନ୍ନ ପୁଷ୍କରିଣୀ ଯେଉଁଠି ପାଣି ଜଳସ୍ତର କମି କମି ଯାଉଛି, ଆମେ ଏବେ କରିଛୁ ପୁନରୁଦ୍ଧାର କରିବା। ବିଭିନ୍ନ ପୁଷ୍କରିଣୀ ଯେଉଁ ସହରମାନଙ୍କରେ ଥିଲା, ବନ୍ଦ ହେଇଯାଇଥିଲା, ତାକୁ ଆମେ ପୁଣି ଆଉ ଥରେ ଉଦ୍ଧାର କରିବୁ ଏବଂ ତାର ବ୍ୟୁଟିଫିକେସନ୍, ଖାଲି ପୁନରୁଦ୍ଧାର ନୁହେଁ, ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ ବୋଥ୍ ଆମେ ତାକୁ କରିବୁ, ତ ଜଳସ୍ତର ମେଣ୍ଟେନ୍ କରିବା ପାଇଁ। ଏବଂ ଯେଉଁଠି ନାଳ ବା ହ୍ରଦ ବା ନଦୀ ବହି ଯାଉଥିବ ଯେଉଁ ସହର ଦେଇକି, ସେ ସହରରେ ମଧ୍ୟ ଆମେ ଜଳକୁ ଅଟକେଇକି ତାକୁ ବ୍ୟାରେଜ୍ କରିକି ତାର ପାଣିକୁ ମଧ୍ୟ ଆମେ ଲୋକଙ୍କର ବ୍ୟବହାର ପାଇଁ, ପିଇବା ପାଣିଠୁ ଆରମ୍ଭ କରି ଚାଷ ପାଇଁ, ବିଭିନ୍ନ ପାଇଁ, କଳକାରଖାନା ପାଇଁ ମଧ୍ୟ ୟୁଜ୍ କରିବା ପାଇଁ ଇଏ ମଧ୍ୟ ଏକ ପ୍ରୟାସ ଆମେ ଜାରି କରୁଛୁ, ଆରମ୍ଭ କରୁଛୁ। ଏବଂ ତାର ବ୍ୟୁଟିଫିକେସନ୍, ଲୋକ ସେଠି କେମିତି ଟୁରିଜିମ୍ ଆଟ୍ରାକ୍ସନ୍ ହେବ, ଟୁରିଜିମ୍ର ବଢ଼ିବ, ଲୋକଙ୍କର ରୋଜଗାର କେମିତି ବଢ଼ିବ, ଆ ପାଇଁ ମଧ୍ୟ ଆମେ ପ୍ରୟାସ ଆରମ୍ଭ କରିଛୁ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ସଫଳତମ ପଦକ୍ଷେପ ହେବ ବୋଲି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ୟାକୁ ଯେଉଁ କରୁଛୁ, ଇଏ ଲୋକଙ୍କର ଉପଯୋଗୀ ହେବ।
2036 ଯାଏଁ ଟାର୍ଗେଟ ଦିଆଯାଇଛି, ଏଇଟା କେବେଠୁ ଆରମ୍ଭ ହେବ ସାର୍?
ଏବେ ଏ ନିୟମକୁ ଆମେ ଆଣୁଛୁ ଏବଂ ଆକୁ କାର୍ଯ୍ୟକାରୀ ଏବେଠୁ ଆରମ୍ଭ ହେବ। ଯେଉଁ ନିୟମ ଆରମ୍ଭ ହେଲା ତା ପରଠୁ ଏ କାର୍ଯ୍ୟକାରୀ ହେବ। ଖୁବ୍ ଜଲ୍ଦି ଆକୁ ଆମେ କରିବୁ। ବିଭିନ୍ନ ସହରରେ ଯେଉଁ ପାଣି ୱେଷ୍ଟେଜ୍ ହେଉଛି, ପାଣିକୁ ୱେଷ୍ଟେଜ୍ ନ କରିକି ରିୟୁଜ୍ କରାଇବା, ଲୋକଙ୍କ କାମରେ ଆସିବ। ଏବଂ ଆକୁ ଆମେ ଚାଷ କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ କହିଲି, ଆକୁ ଆମେ ଲଗାଇ ପାରିବା। ମୋଠୁ ବେଟର୍ ଆପଣମାନେ ଅଧିକ ଜାଣିଛନ୍ତି। ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣ ସମସ୍ତେ ଏ କଥାକୁ ବୁଝି ସାରିଲେଣି। ଯେଉଁଭଳି ଭାବରେ କୁମ୍ଭୀର କାନ୍ଦୁଣା କାନ୍ଦୁଥିଲେ, କଂଗ୍ରେସ ଦଳ କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ତୃଣମୂଳ କଂଗ୍ରେସ ଟିଏମସି କୁହନ୍ତୁ ଏବଂ ସିପିଏମ୍ କୁହନ୍ତୁ, ଯେତେ ଏନ୍ଡିଏ ଦଳ, ଏମାନଙ୍କର ଅସଲ ମୁଖାଟା ଖୋଲିଯାଇଛି। ମହିଳା ମହିଳା ଭୋଟ କହିକି ନେଉଥିଲେ, ମହିଳାମାନଙ୍କର ସୁରକ୍ଷା କଥା କହୁଥିଲେ, ମହିଳାମାନଙ୍କ ସଂରକ୍ଷଣ କଥା କହୁଥିଲେ। ଆଜି ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଲ୍ ସଂସଦରେ ଆଣିବା ପାଇଁ ଚାହିଁଲେ, ମାଆମାନଙ୍କୁ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମଧ୍ୟ ତାଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ ଏକ ସୁଯୋଗ ଦେବା ପାଇଁ ଚେଷ୍ଟା କଲେ, ସେ ବିଲ୍କୁ ବିରୋଧ କଲେ ଏବଂ କାଟ ଖାଇଲେ। ତେଣୁ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଥିରେ ସାରା ଭାରତବର୍ଷରେ ମାଆମାନେ ଜାଗ୍ରତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଯେଉଁ ନବୀନ ବାବୁ ଦୀର୍ଘ ଦିନ ଧରି ମା ମହିଳା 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 କହିକି ଭୋଟ ନେଉଥିଲେ, ମିଶନ ଶକ୍ତି ବିଭିନ୍ନ ଇଏ ନାଁରେ ଏସ୍ଏଚ୍ଜି ମାଆମାନଙ୍କ ପାଖରୁ ଭଣ୍ଡେଇକି ନେଉଥିଲେ, ମାଆମାନଙ୍କୁ ମିଛ ପ୍ରତାରଣା ଦେଉଥିଲେ, ଆଜି ମାଆମାନେ ବୁଝିଯାଇଛନ୍ତି ଯେ ବିଜୁ ଜନତା ଦଳର ପ୍ରକୃତ ରୂପ, ପ୍ରକୃତ ମୁଖା କ'ଣ ଥିଲା। ଯେହେତୁ ବିଜୁ ଜନତା ଦଳ ଚାହିଁଥିଲେ ବି ଏଇ ବିଲ୍ରେ ସିଏ ସପୋର୍ଟ କରିପାରିଥାନ୍ତେ, କିନ୍ତୁ ସିଏ ବି ବିରୋଧ କରିକି ତାଙ୍କର ପ୍ରକୃତ ମୁଖାକୁ ସେମାନେ ଖୋଲି ଦେଇଛନ୍ତି। ଦେଖନ୍ତୁ, ସିଏ କଥା ଅଲଗା ଅଛି। ସେଇଥିପାଇଁ ତ ଭାରତୀୟ ଜନତା ପାର୍ଟି ବିଲ୍ ଆଣିବାକୁ ଚାହୁଁଛି। ବିଲ୍ରେ ତ ଆଣିଲେ ଆଉ କିଏ କମ୍ ଦେବନି, ବେଶୀ ଦେବନି। ରାଜନୀତିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ ବିଭିନ୍ନ ସିଚୁଏସନକୁ ନେଇକି ଟିକେଟ୍ ଦିଆଯାଏ। କିନ୍ତୁ ଯେତେବେଳେ ବିଲ୍ ଆସିବ, ସ୍ୱତନ୍ତ୍ର ବିଲ୍ ଆସିବ, ସେତେବେଳେ ତାର ରିଜର୍ଭେସନ କୋଟା ତିଆରି ହେଇଯିବ ଯେ ଏଇ ସିଟ୍ଟା ମହିଳାଙ୍କ ପାଇଁ ରିଜର୍ଭ ରହିବ। ସେତେବେଳେ ଆପଣମାନେ ଚାହିଁଲେ ବି କି ଆଉ କାହାକୁ ଦେଇପାରିବେ କି? ବାଧ୍ୟ ହେବେ। ତେଣୁ ଏ ବିଲ୍କୁ କାହିଁକି ବିରୋଧ କରୁଛନ୍ତି? ଭାରତୀୟ ଜନତା ପାର୍ଟି କ'ଣ କଲା ଆଉ କ'ଣ ପାର୍ଟି କ'ଣ କଲା ସେ ପର କଥା ଅଛି। ଭାରତୀୟ ଜନତା ପାର୍ଟି ତ ବିଲ୍ ଆଣିଛି। ଆପଣଙ୍କର ଯଦି ମହିଳାଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ତ ଏ ବିଲ୍କୁ କାହିଁକି ଆପଣମାନେ ବିରୋଧ କରୁଛନ୍ତି? କଲେ ନାହିଁ। ଦେଖନ୍ତୁ, ଆପଣ ଯଦି କହିବେ ବ୍ୟକ୍ତିଗତ କଥା ଗୋଟେ ଗୋଟେ ଗଲେ ତ ଆମେ ବହୁତ କଥା ଆସିବ। ଆପଣମାନେ ରାସଗୋବିନ୍ଦପୁର କଥା ଯଦି ମୋତେ କହିବେ, ମୁଁ କହିବି ଆପଣଙ୍କୁ କାକବନ୍ଦ ଆଶ୍ରମ ସ୍କୁଲର କଥା। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ, କଂଗ୍ରେସ ଦଳ, ସିପିଏମ୍ ଦଳ ଆଉ ସବୁ ଯେତେ ସଂଗଠନ ସବୁ ମିଶିଗଲେ, ମିଶିକି ବନ୍ଦ ଡାକରା ଦେଲେ। କ'ଣ ପାଇଁ ବନ୍ଦ ଦେଲେ ନା ତାକୁ ତାର ଅଧିକାର ଦିଆଯାଉ। କ'ଣ ତାର ଅଧିକାର ଦିଆଯାଉ ନା ଛୁଆକୁ 50 ଲକ୍ଷ ଟଙ୍କା ଦିଆଯାଉ। ମୁଁ ତାଙ୍କୁ କ୍ୱେଶ୍ଚନ୍ ପଚାରୁଛି, ତୁମେ 50 ଲକ୍ଷ ଟଙ୍କା ଦେଇଥିଲ କେବେ ତୁମ ଜୀବନ କାଳରେ? ତୁମେ ତ ସରକାରରେ 24 ବର୍ଷ ଥିଲ, ତୁମେ ମନ୍ତ୍ରୀ ଥିଲ। ଆମ ମୟୂରଭଞ୍ଜ ଜିଲ୍ଲାରେ ସିଏ ମନ୍ତ୍ରୀ ମଧ୍ୟ ଥିଲେ, ST SC ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ସେତେବେଳେ ତାଙ୍କ ବିଧାନସଭାରେ ଛୁଆ ମୃତ୍ୟୁବରଣ କରିଥିଲା, କେତେ ଟଙ୍କା ଦେଇଥିଲେ? ଛାଡ଼, ଟଙ୍କାର କଥାକୁ ଯିବା ନାହିଁ। ବର୍ତ୍ତମାନ ମୁଁ କହୁଛି, ତୁମେ ଆନ୍ଦୋଳନ କଲ, ଛୁଆ ଡେଡ଼୍ ବଡ଼ି ତୁମେ ପୋଷ୍ଟମର୍ଟମ୍ କରିବାକୁ ଦେଲନି, ସେଠି ସମାଧାନ ହେଲା, ପଇସା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ଡିପାର୍ଟମେଣ୍ଟ ଦେଲା, ଆମର ସରକାର ଦେଲେ, 7 ଲକ୍ଷ ଟଙ୍କା ଦେଇକି ସମାଧାନ ହେଇକି ଗଲା। କିନ୍ତୁ ଡେଡ଼୍ ବଡ଼ି ଗଲା ପରେ ଜଣେ ଆଦିବାସୀ ପରିବାରର ଜଣେ ମହିଳା, ପୁଣି ଶିଶୁ ଝିଅଟି ମଧ୍ୟ କନ୍ୟା, ତାର ଡେଡ଼୍ ବଡ଼ିକୁ ତମେ କେମିତି 17 ଘଣ୍ଟା ଅଟକେଇଲ ଏବଂ ଯେଉଁ ମହାପ୍ରାଣ ପ୍ରଣୟ ଗାଡ଼ିରେ ଯାଇଥିଲା ଆମ୍ବୁଲାନ୍ସକୁ ଭାଙ୍ଗିଲ, ମାରିଲ, ନିର୍ଯାତନା ଦେଲ, ଜଣେ ମହିଳାକୁ ଘଣ୍ଟା ଘଣ୍ଟା କାଳ ତମେ ସେ ଆମ୍ବୁଲାନ୍ସରେ ଠୁକିଲ ଯେ ତୁ ପଇସାରେ ତୋ ଛୁଆକୁ ବିକି ଦେଇଛୁ, ସେ ପଇସାରେ ଜାଳିଦେ। ଫେର ତୁମେ କି ହିସାବରେ ତାକୁ ପଇସା ଡିମାଣ୍ଡ କରୁଛ? ତାର ପାଇଁ ତୁମେ ବନ୍ଦ ଡାକରା ଦେଉଛ। ସିଏ ତ ଚାହୁଁନାହିଁ, ସିଏ ନ୍ୟାୟ ଚାହୁଁଛି। ତମେ ତାକୁ ଘଣ୍ଟା ଘଣ୍ଟା ମାରିଲ, ପିଟିଲ, ଜାଳିଲ, ଆହୁରି କହିଲ ଆମ୍ବୁଲାନ୍ସକୁ ଆମେ ନିଆଁ ଲଗେଇଦେବା, ଜାଳିଦେବା, କୋଉଥିପାଇଁ? ତେଣୁ ତୁମେ କ'ଣ ମହିଳାଙ୍କ ସୁରକ୍ଷା ଦେଉଛ ନା ମହିଳାଙ୍କ ପାଇଁ ଚାହୁଁଛ ନା ଆଦିବାସୀ ପ୍ରୀତି କରୁଛ ନା ଆଦିବାସୀ ପାଇଁ ଚାହୁଁଛ? ତେଣୁ ଇଏ ଦୋମୁହାଁ ନୀତି ସରକାରର ଚାଲିଛି। ଆଜି ପର୍ଯ୍ୟନ୍ତ କେହି ଡିମାଣ୍ଡ କଲେ କି ଯେ ଏତିକି ସମୟ ନିର୍ଯାତିତ ଦିଆଗଲା ଜଣେ ଆଦିବାସୀ ପରିବାରକୁ, ଜଣେ ମହିଳାକୁ? ସେ ନିଜେ ତ ଆପଣମାନଙ୍କ ମିଡ଼ିଆରେ ବି ନିଜେ କହିଛନ୍ତି। ତେଣୁ ଏ ପ୍ରକାର ଯେଉଁ ବିରୋଧୀ ଦଳର ଭୂମିକା ଆପଣ ଦୋମୁହାଁ ନୀତିରେ ଚଳେଇଛି, ଆ ପ୍ରତି ମୋହନ ମାଝୀଙ୍କ ସରକାର କଠୋରରୁ କଠୋର ହେବେ। ଆଉ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଯେଉଁ ବ୍ୟକ୍ତିଗତ କଥା ଯେଉଁଠି ବି ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଥା ବି ହସ୍ତଗତ ହେଉଛି, ସିଏ ତାକୁ ଦୃଢ଼ତାର ସହିତ ଦଣ୍ଡ ଦେଉଛନ୍ତି। ଏ କଥା, ଏ ଉଦାହରଣ ମଧ୍ୟ ଆପଣମାନେ ଦେଖିସାରିଛନ୍ତି। ଦେଖନ୍ତୁ, ଲୋକଙ୍କ ସରକାର, ଲୋକ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ମୁଁ ଦେଖିଛି, ଯେଉଁ କଥାକୁ 5 ଥର ଯାଉଥିବେ କହିବା ପାଇଁ, ସେ କଥାଟା ହେବା ଯୋଗ୍ୟ ନୁହେଁ, ଲିଗାଲ ଭିତରେ ଆସୁନଥିବ, କିନ୍ତୁ ଆପଣ ତାକୁ 5 ଥର କହୁଥିବେ, ତାପରେ କହିବେ ମୋର କାମଟା ହେଲା ନାହିଁ, ସେମିତି ବି କିଛି କଥା ରହୁଥିବ। ତେଣୁ ଏ ବିଷୟ ତ କ'ଣ ମୁଁ ଜାଣେ ନାହିଁ। ଯଦି ଏମିତି କ'ଣ ହେଇଥିବ, ସେମିତି ଥିବ, ନିଶ୍ଚିତ ସରକାର ତା ଉପରେ ପଦକ୍ଷେପ ନେବେ। ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆପଣମାନେ ଦେଖୁଛନ୍ତି, କାହାକୁ ବି କେବେ କ୍ଷମା କରିନାହାନ୍ତି, କ୍ଷମା କରିବେ ନାହିଁ। ଯିଏ ଦୋଷୀ ହେବ ତାକୁ ଦଣ୍ଡ ନିଶ୍ଚିତ ମିଳିବ। ତାପରେ କେଉଁଠି କ'ଣ ପାଇଁ କ'ଣ ହେଇଛି, ସେ ପରିସ୍ଥିତିକୁ ସମୀକ୍ଷା କରିକି ସରକାରର ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି, ଆକୁ ବି ଦେଖୁଛନ୍ତି। ଦେଖନ୍ତୁ, ଯଦି କହିଛନ୍ତି, କହୁଛନ୍ତି, ମୁଁ କହିବି, ଯଦି କହୁଛନ୍ତି ମୁଁ ଦେଇସାରିଛି, ତାହେଲେ ଯେଉଁଟା ରେଜିଷ୍ଟର୍ଡ ହେବାକୁ ଯାଉଛି, ଯେଉଁଟା ବିଧେୟ ପାସ୍ ହେବାକୁ ଯାଉଛି ସଂସଦରେ, ସେଠି ତୁମେ କାହିଁକି ବିରୋଧ କରୁଛ? କ'ଣ ଅସୁବିଧା ଅଛି? ଯଦି ତୁମେ ଦେଇସାରିଛ, ଦେବାକୁ ଚାହୁଁଛ, ଅସୁବିଧା କ'ଣ ଅଛି? କାହିଁକି ସଂସଦରେ ବିରୋଧ କଲ ତାହେଲେ? ଇଏ ପ୍ରହସନ, ଇଏ ଭୋଟ ହାତେଇବାର ଏକ ପ୍ରୟାସ ଜାରି କରିଥିଲେ। ଏବେ ତାଙ୍କୁ ଜଳୁଛି ପଡ଼ୁଛି। ୟାକୁ ବିଧାନସଭା, ଇଏ ପାର୍ଲାମେଣ୍ଟରେ ଆଣିଲା ପରେ, ଆକୁ ସଂସଦରେ ଆଣିଲା ପରେ ଏମାନଙ୍କର ଜଳନ ପୋଡ଼ନ ହେଉଛି। ଯଦି ବାସ୍ତବରେ ତୁମେ ଚାହୁଁଛ, ତୁମେ ଆଣିସାରିଛ, ଅସୁବିଧା କେଉଁଠି ରହିଲା ତାକୁ ତୁମେ ପାସ୍କୁ ସମର୍ଥନ କରିବାରେ? ଓହୋ, ତୁମେ ବିରୋଧୀ ମାନେ ବିରୋଧୀର ଭୂମିକା କରିବ, ଜବ୍ ପଜିଟିଭ କଥାରେ ବି ବିରୋଧ କରିବ କି?
ବିରୋଧୀର ଭୂମିକା ସେୟା ନୁହେଁ। ବିରୋଧୀର ଭୂମିକା ହେଲା ଯେଉଁଟା ଭୁଲ ହେଉଥିବ ତାକୁ ଆମେ ବିରୋଧ କରିବା, କିନ୍ତୁ ଯେଉଁଟା ଠିକ୍ ହେଉଥିବ, ଆମେ ଜାଣୁଛେ ଯଦି ଏଇଟା ଠିକ୍ ଅଛି, ଆମେ କରୁଛେ, ତାହେଲେ ଆକୁ ବିରୋଧ କରିବାର ମାନେ କ'ଣ? ତା ମାନେ ଇଏ ଦୋମୁହାଁ ନୀତି। ଏଇଟା ଜନସାଧାରଣ ମା ମାନେ ବୁଝି ସାରିଲେଣି। ତେଣୁ ଆପଣମାନେ ମଧ୍ୟ ନିଜେ ଦେଖୁଥିବେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଜନ ଆକ୍ରୋଶ ମହିଳା ରାଲି କେଉଁଭଳି ଭାବରେ ହେଉଛି। ସ୍ୱତଃପ୍ରତ ଭାବରେ ମହିଳାମାନେ ବାହାରିକି ଆକୁ ଘୋର ବିରୋଧ କରୁଛନ୍ତି। ତେଣୁ ସେମାନେ ଭୟଭୀତ ହେଇକି ବର୍ତ୍ତମାନ ଏସବୁ